ଜୟ ଜଗନ୍ନାଥ। ଦେବୀ ଶକ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହନୁମାନଙ୍କର ଏହି ଅତି ଲୋକପ୍ରିୟ ଭଜନକୁ ଆମେ ହାରମୋନିୟମରେ କେମିତି ବଜେଇବା, ମୁଁ ଆପଣଙ୍କୁ ଅତି ଧୀର ଧୀର ଭାବରେ ବଜେଇକି ଦେଖେଇଦେବି। ଆପଣ ନିଜେ ନିଜେ ସେ ସ୍କେଲକୁ ପକେଇକି ଶିଖିବେ ଘର ପାଖରେ। ମୁଁ ବିଲକୁଲ ଧୀର ଭାବରେ ପକାଉଛି। ନୋଟେସନ୍ ମଧ୍ୟ ହାରମୋନିୟମ ଉପରେ ରହିବ, ମୁଁ ନୋଟେସନ୍ ଦେଇଦେବି ଆପଣଙ୍କୁ। କିନ୍ତୁ ନୋଟେସନ୍ ବଡ଼ କଥା ନୁହେଁ। ଆପଣ ଯେକୌଣସି ଗୀତ ଶିଖନ୍ତୁ, ହାରମୋନିୟମରେ ଭଜନ ବଜାଇବା ଶିଖନ୍ତୁ, ଧୀରେ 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 ପ୍ରଥମେ ଖୋଜି ଖୋଜିକି ସ୍କେଲକୁ ମୋ ସ୍ୱର ସହିତ ଯେଉଁ ଗୀତରେ ଆପଣ ବଜେଇବେ, ମନେକର ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ଏ ଯେ ଗୀତ ଆପଣ ବଜେଇବେ, ପ୍ରଥମେ ଧୀର ଭାବରେ ଆପଣ ଗାଇବେ ନିଜେ। କେମିତି ନା, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରେ ପୁକାର, ପବନ ସୁତ ବିନତି ବାରମ୍ବାର, ପବନ ସୁତ ବିନତି ବାରମ୍ବାର। ଏଇ ଗୀତରେ ଆପଣ ଏଇଟା ସି ସାର୍ପରୁ ମୁଁ ଆରମ୍ଭ କରୁଛି। ସି ସାର୍ପ ବିଲକୁଲ ଧୀର ଭାବରେ ମୁଁ ବଜେଇବି। ଧୀର ଭାବରେ ଆପଣ, ମୁଁ ଯେମିତିଆ ବଜେଇବି, ଆପଣ ପ୍ରଥମେ ଅଳ୍ପ, ପ୍ରଥମ ମୁଖୁଡ଼ାଟା ହେଇଗଲା ପରେ ତାପରେ ଅନ୍ତରାକୁ ଯିବେ। ପ୍ରଥମେ ମୁଖୁଡ଼ା ହେବା ଦରକାର। ମୁଁ ବଜାଉ, ଶୁଣନ୍ତୁ। ହେ ଦୁଃଖ, ଏଠି ପଡ଼ିଲା। ଖୋଜିବେ ଗୀତ ସହିତ ସ୍କେଲକୁ ଖୋଜିବେ, ମୋ ଗୀତ ସହିତ ସ୍କେଲ କେଉଁଠି ଅଛି। ଏମିତିଆ ହେ ଦୁଃଖ, ଏଠି ପଡ଼ିଲା। ହେ ଦୁଃଖ ଭଞ୍ଜନ, କଡ଼ ହେଇଗଲା। 1 2 3 4 5 6 7 8, କଡ଼ ହେଇଗଲା। ତିନିଟା ସ୍ୱର ମିଶିଲେ କଡ଼ ହୁଏ, ମୁଁ ଆପଣଙ୍କୁ ଗତ ଭିଡ଼ିଓରେ କହିଥିଲି। ତେଣୁ ହେ, ଏଇଟା ସା, ସି ସାର୍ପ, ଏଇଟା ସି, ସିର ସାର୍ପଟା, ସି ସାର୍ପର କଡ଼ ଧରି ନେବେ। ଆପଣ ଜାଣିଲେ ମୁଁ ସି ସାର୍ପ ଗୀତ ଆରମ୍ଭ କରି ମାନେ ସି ସାର୍ପର କଡ଼ ଧରି ନେବେ। ଏମିତିଆ କରି ମୁଁ ଧୀରେ ଧୀରେ ବଜୁଛି, ଆପଣ ପ୍ରାକ୍ଟିସ୍ କରିବେ। ହେ ଦୁଃଖ, ହେ ଦୁଃଖ ଭଞ୍ଜନ, ମାରୁତି ନନ୍ଦନ। ଏଟା ଦୁଇଥର କହିବା, ଥରେ ଗଲା ଆଉ ଥରେ। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ। ତାପରେ କ'ଣ ଆସିବ? ସୁନ ଲୋ ମେରେ ପୁକାର, ଏଟା ଆସିବ। ସୁନ ଲୋ, ଖୋଜିଲି ମୁଁ ଏଟା, ମୁଁ ବଜା ଶିଖିଛି, କିନ୍ତୁ ମୁଁ ଖୋଜୁଛି ମୋ ସ୍କେଲଟା କେଉଁଠି ରହିଲା। ମୁଁ ପ୍ରଥମେ ଗୀତ ସ୍ୱରଟାକୁ ମନେ ମନେ ଏବଂ ଗାଇବି, ଗାଇଲା ପରେ ମୁଁ ଖୋଜିବି ମୋ ସ୍କେଲଟା କେଉଁଠି ରହିଲା। ସୁନ ଲୋ ଲୋ, ଏଠି ପଡ଼ିଲା। ସୁନ ଲୋ ମେରେ ପୁକାର ପବନ ସୁତ, ସୁନ ଲୋ ମେରେ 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 ପୁକାର ପବନ ସୁତ। ମୁଁ ଏଠି ଜାଣି ଜାଣି ପକଉଛି, ଆପଣ ଭାବିବେନି ମୁଁ ବଜେଇ ପାରୁନି, ଜାଣି ଜାଣି ପକଉଛି, ଖୋଜୁଛି ଏଇଠି ସ୍ୱରଟାକୁ। ପବନ ସୁତ, ପୁଣି ବିନତି ଆସିବ, ବିନତି ବାରମ୍ବାର, ବିନତି ବିନତି ନା ଏଠି ହେଉନି, ବିନତି ଏଠି ହେଉଛି, ବିନତି ବାରମ୍ବାର। କଣ କରିଦେବେ? ସବୁବେଳେ କଣ କରୁଥିବେ ଆପଣ। କଣ କଲେ ଗାଇବା ଲୋକ ଜାଣିପାରିବନି ଇଏ ନୂଆ କି ପୁରୁଣା। ସବୁବେଳେ କଣ କରୁଥିବେ। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନ ଲୋ ମେରେ ପୁକାର ପବନ ସୁତ, ବିନତି ବାରମ୍ବାର ପବନ ସୁତ, ପବନ ସୁତ। ଦେଖିଲେ ନା, ଏଠି ପୁରା ପଳେଇ ଆସିଲା। ପବନ ସୁତ, ପବନ ସୁତ। ପୁଣି ବିନତି ବାର ବାର, ବିନତି ବାରମ୍ବାର ପବନ ସୁତ, ବିନତି ବାରମ୍ବାର। ମାନେ ମଝିରେ ଟିକେ ମାନେ କରିଦେଲି, ଗୀତ ଭିତରେ ନୁହେଁ, ଦେଖୁଥିଲି। ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ହେ ଦୁଃଖ, ହେ ଦୁଃଖ ଭଞ୍ଜନ ମାରୁତି ନନ୍ଦନ, ସୁନଲ କୋଉଠି କୁହ, ସୁନଲ କୋଉଠି, କୋଉଠି ଅଣ୍ଡାଳିବେ, ଏମିତି ଅଣ୍ଡାଳିବେ, ଏଇଠି, ଏଇଠି ଅଛି। ସୁନଲ ମେରେ ପୁକାର ପବନ ସୁତ, ସୁନଲ ମେରେ ପୁକାର ପବନ, ପବନ ସୁତ, ସୁନଲ ମେରେ ପୁକାର। ଏଟା ଆପଣଙ୍କର ମୁଖୁଡ଼ା ଗଲା। ଆର ନୋଟେସନ୍ ମୁଁ ରହିବ, ମୁଁ ଆପଣଙ୍କୁ ଦେଇଦେବି ନୋଟେସନ୍, ଡେସ୍କ୍ରିପସନ୍ ଦେଇଦେଇଥିବି, ଆଉ ହାରମୋନିୟମ ଉପରେ ମଧ୍ୟ ଅଛି। ତାପରେ ଆସିବ ଆପଣଙ୍କର ଅନ୍ତରା। ଅଷ୍ଟସିଦ୍ଧି ନବନିଧି କି ଦାତା, ଦୁଃଖିयों के ତୁମ ଭାଗ୍ୟ ବିଧାତା। ଗୋଟିଏ ଅନ୍ତରା ହେଇଗଲା, ଆପଣ ସବୁ ଅନ୍ତରା ହେଇଗଲା। ଅନ୍ତରା କେଉଁଠୁ ଆରମ୍ଭ କରିବା? ଅନ୍ତରା ଏଉଠୁ ଆରମ୍ଭ କରିବା। ଗୋଟିଏ ଅନ୍ତରା ଆପଣଙ୍କ ହେଇଗଲେ ବାକି ସବୁ ଅନ୍ତରା ହେଇଯିବ। ତେଣୁ ସେ ଗୋଟିଏ ଅନ୍ତରାକୁ ଆମେ ଅଭ୍ୟାସ କରିବା। ଏଉଠୁ ଆରମ୍ଭ କରିବା। ଅଷ୍ଟସିଦ୍ଧି ନବନିଧି କି ଦାତା। ସ୍ୱର କ'ଣ? ଅଷ୍ଟସିଦ୍ଧି ନବ ନିଧି କି ଦାତା, ଦୁଃଖିयों के ତୁମ ଭାଗ୍ୟ ବିଧାତା। ଏ ସ୍ୱରଟାକୁ ଶିଖିବେ, ମନେ ରଖିବେ ନିହାତି। ଅଷ୍ଟସିଦ୍ଧି ନବ ନିଧି କି ଦାତା, ଅଷ୍ଟ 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 ସି, ଏଇଟା ଆସୁଛି ଅଷ୍ଟ ସିଦ୍ଧି, ଅଷ୍ଟ ସିଦ୍ଧି, ଏଇଟା ଆସିଲା ଅଷ୍ଟ ସିଦ୍ଧି।
ଅଷ୍ଟ ସିଦ୍ଧି ନବ, ଅଷ୍ଟ ସିଦ୍ଧି ନବ ନେ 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 ନିଧି କି ଦାତା, ନିଧି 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 କି ଦାତା। ଦେଖୁଛନ୍ତି ନା ନିଧି କି ଦାତା କେମିତି ଯାଉଛି? ନିଧି କି ଦାତା, ନିଧି କି ଦାତା, दुखियों के, दुखियों के तुम, दुखियों के तुम। ଏଠୁ ଭାଗ୍ୟ ବିଧାତା ପଟୁ ଭାଗ୍ୟ ବି ଭାଗ୍ୟ ହଉନି, ଭାଗ୍ୟ ହଉନି, ଭାଗ୍ୟ ବି ହଉନି, ଭାଗ୍ୟ ବି ଭାଗ୍ୟ ବିଧାତା, ଏଠୁ ଭାଗ୍ୟ ବିଧାତା, ଅଷ୍ଟ ସିଦ୍ଧି ନବ ସିଦ୍ଧି କି ଦାତା, दुखियों के तुम भाग्य विधाता। ପୁଣି ଏଠି सिया राम के काज सवारे, मेरे करो उद्धार। सिया राम के ଏମିତି ସିଆ ସିଆ ରାମ କେ, ସିଆ ରାମ କେ। ମନକୁ କେମିତି ସ୍କେଲକୁ ସା ସା ରେ ଗା ପା ସା ପା ସା ପା, ସିଆ ରାମ କେ, ସିଆ ରାମ କେ। ଏଟା ପଡ଼ିବ, ଏଟା ବି ପଡ଼ିବ। ସିଆ ରାମ କେ, ସିଆ ରାମ କେ କାଜ ସମାରେ, ସିଆ ସିଆ ରାମ କେ କାଜ କାଜ ସମ୍ବାରେ, ସିଆ ରାମ କେ ପାପା ପାପା ଏ ପାରୁ, ସିଆ ରାମ କେ କାଜ ସମାରେ। मेरे करो, मेरे करो उद्धार पवन सुत, ବିନତି ବାରମ୍ବାର ପବନ ସୁତ, ବିନତି ବାରମ୍ବାର ପବନ ସୁତ, ବିନତି ବାରମ୍ବାର। ମୁଁ ଏଥର ତାଳରେ ତାଳି ମାରିକି ବଜାଉଛି, ସ୍ଲୋ ସ୍ଲୋ ତାଳି ମାରିକି। ତାଳି ମାରିବା ପାଇଁ ଗୋଟେ ପିଲା ରଖିବେ, ନହେଲେ ପାଖରେ ଯିଏ ବସିଥିବ ବି ଆପଣ ତାକୁ ତାଳି ମରା କରିପାରିବେ। ତାଳ ନିହାତି ଦରକାର, ଖାଲି ବଜେଇ ଦେଲେ ତ ହେବନି, ଏଇଟା ସଙ୍ଗୀତ ତ ନାଚ ଆଉ ବାଦ୍ୟ ତିନୋଟି ଯାକ ରହିବ। ସଙ୍ଗୀତ କାହାକୁ କୁହନ୍ତି? ଗୀତ, ବାଦ୍ୟ, ନାଚ ତିନିଟା ଯାକ ମିଶାଇ ଦେଲେ ସଙ୍ଗୀତ। ତେଣୁ ତାଳ ନିହାତି ଦରକାର। କିଛି ନହେଲେ ତାଳି ମାରିବେ ଜଣେ ବସିକି, ତାହେଲେ ଆପଣ ଶିଖିପାରିବେ। ମୁକୁଡ଼ା ଗଲା, ମୁକୁଡ଼ା ତାଳି ଗଲା। ଏଇନା ବଜେଇବେ, ଆଠ ଆହୁରି ସ୍ଲୋ ବଜେଇବେ, କିନ୍ତୁ ତାଳି ରଖୁଥିବେ। ତାପରେ ଆସିଲା ଅଷ୍ଟସିଦ୍ଧି ନବନିଧିକି ଦାତା।
ଦର୍ଶକ ବନ୍ଧୁ, ଦେଖିଲେ ମୁଁ କେମିତି ବଜେଇଲି। ସ୍ଲୋ, ପ୍ରଥମେ ବିଲକୁଲ ସ୍ଲୋ ବଜେଇବେ, ଖୋଜି ଖୋଜି ବଜେଇବେ। ଗୋଟିଏ ସ୍ୱର ପରେ ଆଉ ଗୋଟେ ସ୍ୱର କେଉଁଠି ରହୁଛି ତାକୁ ଖୋଜିବେ, ଅଣ୍ଡାଳିବେ। ପ୍ରଥମ ମନେକର ପ୍ରଥମ ସ୍ୱର ପାଇଗଲେ, ଦ୍ୱିତୀୟ ସ୍ୱର ପାଇଁ ଆପଣ ଅଣ୍ଡାଳି ହେବେ ସେଇଠି ପାଖରେ। ସ୍ୱର ସେମିତି ମୁହଁରେ ଚାଲିଥିବ। ପାଇଗଲା ପରେ ତୃତୀୟ ସ୍ୱର ପାଇବେ, ଖୋଜିବେ। ଏମିତି ଖୋଜି ଖୋଜି ବଜେଇବେ, ସମୟ ଲାଗିବ। କାରଣ ଯଦି ଆପଣ ନ ଖୋଜିବେ, କିଛି ପାଇବେନି। ଯେମିତି ଗୋଟେ ଜଣେ ଲୋକ ଯଦି ବାହାର ଜାଗାକୁ ଯାଏ, ତାକୁ କୌଣସି ଆଡ୍ରେସ୍ ଦେଇ ଦିଆଯାଇଥାଏ। ମନେକର ମୁଁ ଦିଲ୍ଲୀ ଗଲି, ମୋତେ କୌଣସି ଆଡ୍ରେସ୍, ମୋତେ କୌଣସି ଗଳିକନ୍ଦି ଜଣା ନାହିଁ, କିନ୍ତୁ ମୋତେ ଗୋଟେ ଆଡ୍ରେସ୍ ଦେଇ ଦିଆଯାଇଥିବ। ମୁଁ ସେ ଆଡ୍ରେସ୍ ଗଲି, ପଚାରି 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 ସେ ରାସ୍ତାକୁ ପାଇଲି। କିନ୍ତୁ ସେଇ ରାସ୍ତା ପାଇଲା ପରେ ମୋ ମାଇଣ୍ଡ ଭିତରେ ମ୍ୟାପ୍ ହେଇକି ରହିଯିବ ଯେ ମୁଁ ଏଇ ଜାଗାରେ ଯାଇଥିଲି, ଏଇ ଜାଗାରେ ମୋ ଚିହ୍ନ ସବୁ ରଖିଯିବି। ମୁଁ କେଉଁଠି ପାଣି ଟାଙ୍କି ଥିଲା, କେଉଁଠି କି ଅଫିସ୍ ଥିଲା, କେଉଁଠି କି ପୋଷ୍ଟର ମରା ହେଇଥିଲା, କେଉଁଠି କି ବ୍ୟାନର ମରା ହେଇଥିଲା, ଏଗୁଡ଼ା ମୁଁ ଚିହ୍ନ ରଖିକି ଯିବି। ତାପରେ ଗଲା ପରେ ମୁଁ ସେଇ ସ୍ଥାନ ପାଇବି। ଫେରିଲା ପରେ ମୋତେ, ଫେରିଲା ବେଳେ ମୋତେ ଅସୁବିଧା ହେବନି। ପୁଣି ସେକେଣ୍ଡ ଟାଇମ୍ ଯଦି ମୁଁ ସେ ଜାଗାକୁ ଯାଏ, ତାହେଲେ ମୋତେ ବି ଅସୁବିଧା ହେବ ନାହିଁ। ଠିକ୍ ସେମିତିକା ସ୍କେଲ୍କୁ ଆପଣ ଯଦି ନ ଅଣ୍ଡାଳିବେ, ତାହେଲେ ଆପଣ କିଛି ପାଇପାରିବେ ନାହିଁ। ସ୍କେଲ୍ ଅଣ୍ଡାଳିବେ, କେଉଁ ସାର୍ପରୁ ମୋ ଗୀତ ଆରମ୍ଭ ହେଲା, କେଉଁ ସାର୍ପ ସରିଲା, ସ୍କେଲ୍ ଅଣ୍ଡାଳି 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 ଏମିତି ମୁଁ ବଜେଇଲେ ଧୀରେ ଧୀରେ କରି ସେମିତି ଆପଣ ବଜେଇବେ, ଦେଖିବେ ଖୁବ୍ ଅଳ୍ପ ଦିନ ଭିତରେ ଆପଣ ଯଦି 6 ମାସ ଚେଷ୍ଟା କରନ୍ତି, ଆରାମସେ ହାରମୋନିୟମ ବଜେଇବେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ।